ସ୍ତୁତି ଚିନ୍ତାମଣି ଏକାଦଶ ବୋଲି। ନବଦ୍ୱୀପ ସୃଷ୍ଟି ଆସୁଅଛି ଘୋଟି ଭାସି ଯାଉଅଛି ବୁଡ଼ି। ତରିବି ବୋଲି ତରତର ହେଉଛି ଜଳର ତରଙ୍ଗ ପରି। ମେରୁଗିରି ଫୁଟି ସତ୍ୟ ଧର୍ମ ମେଣ୍ଟି ନାହିଁ ସ୍ଥିତାବସ୍ଥା ପଣ। ଅଗାଧ ସାଗର ଭବଜଳ ନଈ ବହୁଅଛି ଘନ ଘନ। ଘୁଘୁ ନାଦ ନେଇ ଆସୁଛି କମ୍ପାଇ ଗର୍ଜନ କରୁଛି ଆଣ୍ଟେ। ଦଶ ଦିଗ ମତେ ଅନ୍ଧାର ଦିଶୁଛି ଚାଲିଯିବି କେଉଁ ବାଟେ। ତୁମ୍ଭେ ମୋର ସବୁ ଅନ୍ତର୍ଯ୍ୟାମୀ ପ୍ରଭୁ ଛାମୁକୁ କି ଅଗୋଚର। କେଉଁ ରୂପେ ମୋତେ ଜଗତେ ରଖିବ ଜାଣି ସମ୍ଭାଳନା କର। ପାପ କର୍ମେ ବିହି ନେଉଛି କଢ଼ାଇ ଯେସନେ ନାଗରୀ ନଟ। ମାୟା ଜାଲ ଫାନ୍ଦେ ପଡ଼ି ରହି ଛନ୍ଦେ ହେଉଅଛି ଛଟପଟ। ରହରେ ଜଗତ ହେଉଚୁ ଉତ୍ପାତ ତୋ ଗୁଣ କହିବି କେତେ। ମୋ ପ୍ରଭୁ କରତା ରଞ୍ଚିବାରୁ ତୁହି ପ୍ରତ୍ୟକ୍ଷ ଭଣ୍ଡୁଚୁ ମତେ। ଆରେ କଳିଯୁଗ ଭବ ଭୟ ରୋଗ ଖଟ ସତ୍ୟ ପାଦ ତଳେ। ଶ୍ରୀଗୁରୁ ଆଜ୍ଞାରେ ଆଦି ଅଗ୍ନିଶରେ ଜଳିଯିବୁ ତପ ବଳେ। ଆରେ ମିଥ୍ୟା ପଦ କେତେ କରୁ ବାଦ ପଛନ୍ତେ ନ ଦେବୁ ଦୋଷ। ଜାଣିଲେ କରତା ଆଦି ବ୍ରହ୍ମ ପିତା ନ ଥୋଇବେ ଦଶ ଦିଶ। ଆରେ ମୂଢ଼ ନରେ ଅଜ୍ଞାନ ଅସୁରେ ଲଭ ସତ୍ୟ ଧର୍ମ ପଥ। ନାମ ବ୍ରହ୍ମ ନିନ୍ଦି ମାୟା ମୋହେ ଦ୍ୱନ୍ଦ୍ୱି ଦେଖୁ ଦେଖୁ ଯିବେ ହତ। ଚିଆଁ ଚୈତନକୁ ରଖାଇ ହେତୁକୁ ଭଜନେ ଲାଗିଛି ମୁହିଁ। ଜୀବ ପରମ ନାମ ବ୍ରହ୍ମେ ଝାଳୁଛି ତରିବାକୁ ଆଶା ନାହିଁ। ହୋଇବେ ନିଶ୍ଚୟ ସର୍ବେ ଜୀବ କ୍ଷୟ ଉତ୍ପାତ ହେଲାଣି ମହୀ। ନିରନ୍ତର ନେତ୍ରୁ ନୀର ବହୁଅଛି କାତରେ କମ୍ପୁଛି ଦେହି। ଜମ୍ବୁଦ୍ୱୀପେ ପୁରୀ ନର ଦେହ ଧରି ଜନ୍ମ ଲଭିଛନ୍ତି ଯେତେ। ନାମ ଆଶ୍ରେ ନାହିଁ କେମନ୍ତେ ତରିବେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ସତ୍ୟ ଧର୍ମ ପଦ ନ ରୁଚେ ଯାହାକୁ ମୂର୍ଖ ବାଇ ନିଶାଚର। ପଡ଼ିଛି ସମୟେ କାଳେ ମାୟା ମୋହେ ଯାହା କରିଥାଅ କର। ସତ୍ୟ ଯେ ପାଳୁଛି ଧର୍ମେ ଯେ ଚାଲୁଛି ଶ୍ରୋତା ଲାଗୁଛି ଶୂନ୍ୟରୁ। ନାମ ବ୍ରହ୍ମପଦ ହୃଦୟରେ ଲୟେ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ। ଚାରି ବେଦ ତାକୁ ସମାନ ନୁହଇ ମୁଖେ ମୁଖେ ତାର ବ୍ରହ୍ମ। ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି। ଆବରିଛି କାୟେ ଜଳେ କୁମ୍ଭେ ପ୍ରାୟେ ଭିତର ବାହାରେ ପୂରି। ତାର ଭକ୍ତିଚିତ କେ କରିବ ଅନ୍ତ ସମ ନୁହେଁ ତ୍ରିଭୁବନ। କାଳ ଭବ ଭୟ କି କରିବ ତାକୁ ଦେଖି ଡରୁଥାଇ ଯମ। 14 ଭୁବନେ ବେଦଶାସ୍ତ୍ରମାନେ ଯହିଁ ଦେଖ ଏକ ପଦେ। ମନରେ ସଂଶୟ ଅଛି ଯେବେ ସନ୍ଥେ ଖୋଜ ଅନୁଭବ ବେଦେ। ନୁହେଁ କଳା ଧଳା ରଙ୍ଗିମା ପିଙ୍ଗଳା ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି। ନ ଚିହ୍ନିଲୁ ବୋଲି ନ ବୋଲିବ ସନ୍ଥେ ରୂପ ତା ପବନ ଗତି। ମାୟା ମୋହେ ପଡ଼ି ବିଷୟାରେ ଜଡ଼ି ପ୍ରକୃତିରେ ହୋଇ ରତ। କହେ ଭୀମ ଭୋଇ ଲଭି ନ ପାରଇ ଏ ବଡ଼ ଦୁର୍ଗମ ପଥ।